ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ତିନିଦିନିଆ ଯଜ୍ଞ ପୂଜା ବିଧିର ଆଜି ଅନ୍ତିମ ଦିବସ। ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 29ରୁ ଆରମ୍ଭ ହେବାକୁ ଯାଉଛି ସଂସଦର ଶୀତକାଳୀନ ଅଧିବେଶନ। ଏହି ଅଧିବେଶନ ପାଇଁ ମୋଟ 26 ବିଧେୟକ ସୂଚୀବଦ୍ଧ କରାଯାଇଛି। ସଂସଦର ଶୀତକାଳୀନ ଅଧିବେଶନରେ କ୍ରିପ୍ଟୋକରେନ୍ସି ବିଲ୍ ଆଗତ କରିବେ କେନ୍ଦ୍ର ସରକାର। ଆଜି କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ଲାଗିବ ମୋହର। ସେପଟେ 6 ଦଫା ଦାବି ପୂରଣ ପାଇଁ ଚିଠି ଲେଖିଛି କୃଷକ ସଂଗଠନ। ଗଣତନ୍ତ୍ର ଉପରେ ଭର୍ଚୁଆଲ ସମ୍ମିଳନୀ। ଡିସେମ୍ବର 9 ଏବଂ 10ରେ ଅନୁଷ୍ଠିତ ହେବ ଏହି ସମ୍ମିଳନୀ। ଚୀନ, ତୁର୍କୀକୁ ନାହିଁ ନିମନ୍ତ୍ରଣ। ତାଇୱାନ ସହ 110ଟି ଦେଶକୁ ଡାକିଲା ଆମେରିକା। ରାଜଧାନୀରେ ପୁଣି ହକି ଫିଭର। ଆଜିଠୁ ଆରମ୍ଭ ଜୁନିୟର ହକି ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମକୁ ଭେଟିବ ଦକ୍ଷିଣ ଆଫ୍ରିକା। ଏଥିରେ ପାକିସ୍ତାନ ସମେତ 16ଟି ଟିମ୍ ଅଂଶଗ୍ରହଣ କରିବେ। କୋଭିଡ କଟକଣାକୁ ଦେଖି ବିନା ଦର୍ଶକରେ ମ୍ୟାଚ୍ ଆୟୋଜନ କରାଯିବ।